Welcome to Odia Medium School. This channel provide you Odia Medium School subject study. Please like, share and subscribe.
ପିଲାମାନେ, ଏ ଭିଡ଼ିଓଟିକୁ ଲକ୍ଷ୍ୟ କର। ଦେଖିପାରୁଛ, ଏ ହେଉଛି ମେଘଖଣ୍ଡ ଗୁଡ଼ିକ କିପରି ଭାସି ଯାଉଛନ୍ତି ଏ ନୀଳ ଆକାଶରେ। ସେମାନେ ବି ଏଇ ପର୍ବତ ଉପରେ ଦେଇ ମଧ୍ୟ ଭାସୁଥାନ୍ତି। ଚାଲ, ଆମେ ଏଇ ମେଘ ବିଷୟରେ ଆଜି ଗୋଟିଏ ପଏମ୍ଟି ପଢ଼ିବା ବା କବିତାଟି ପଢ଼ିବା। ଓକେ ପିଲାମାନେ, ଲକ୍ଷ୍ୟ କର, ଇଏ ହେଉଛି କ୍ଲାସ୍ 5 ଇଂଲିଶ ବୁକ୍ର ଲେସନ୍ 5, କ୍ଲାଉଡ୍ସ ମିନ୍ସ ହେଉଛି ମେଘ। ପିଲାମାନେ, ମୁଁ ଜଷ୍ଟ ପ୍ରିଭିୟସ୍ ଭିଡ଼ିଓରେ ତୁମକୁ ଦେଖେଇଲି କିପରି ମେଘମାନେ ଆକାଶରେ ଭାସୁଛନ୍ତି। ଓକେ ପିଲାମାନେ, ଏବେ ଆମେ ଏ ପଏମ୍ଟିକୁ ଦେଖିବା। ଏ ପଏମ୍ରେ କ'ଣ ଦିଆଯାଇଛି ଦେଖ ପିଲାମାନେ। ପ୍ରି ରିଡ଼ିଂ କ'ଣ ଦିଆଯାଇଛି? Have you seen white clouds floating in the blue sky? ତୁମେ କେବେ ଧଳା ମେଘ ସବୁ ନୀଳ ଆକାଶରେ ଭାସୁଥିବା ଦେଖିଛ? ପିଲାମାନେ, ଫ୍ଲଟିଂ ମିନ୍ସ ହେଉଛି କ'ଣ ନା ଭାସିବା। ଓକେ ପିଲାମାନେ, ସବୁ ମିନିଂ ବି ମୁଁ ଏଠାରେ ଲେଖିଦେଇଛି। ଫ୍ଲଟିଂ ମିନ୍ସ ହେଉଛି କ'ଣ ନା ଭାସିବା। ଓକେ, ତାହେଲେ have you seen white clouds means ହେଉଛି ଧଳା ମେଘଖଣ୍ଡ ଭାସୁଥିବାର ତୁମେ ଦେଖିଛ କେଉଁଠି? ଇନ୍ the blue sky, ନୀଳ ଆକାଶରେ ତୁମେ ଏଇ ଧଳା ମେଘ ସବୁ ଭାସୁଥିବା ଦେଖିଛ କି? କିଏ କ୍ୱେଶ୍ଚନ୍ କରୁଛନ୍ତି ନା ଏଠି ରାଇଟର ବା କବି କ୍ୱେଶ୍ଚନ୍ କରୁଛନ୍ତି। Have you seen them sailing over mountain? ପିଲାମାନେ ଦେଖ, ଏଇ ସେଲିଂ ୱାର୍ଡଟିକୁ ମନେ ରଖ। ଏ ଗୋଟେ ସେଲିଂ ଧର ପିଲାମାନେ, ସେଲିଂ ମିନ୍ସ ହେଉଛି ଯାତ୍ରା କରିବା ବା ୟା ମିନ୍ସ ହେଉଛି ଭାସିବା, ସବୁ କିଛି ହେଲା ଯାତ୍ରା କରିବା, ଭାସିବା। Have you seen them sailing over mountain? ଏଇ ମାଉଣ୍ଟେନ୍ ବା ପର୍ବତ ଉପର ଦେଇ ସେମାନଙ୍କୁ ଯାତ୍ରା କରୁଥିବାର ଦେଖିଛ ବା ଭାସୁଥିବାର ଦେଖିଛ କି? What do they look like? ସେମାନେ ସେ ସମୟରେ କେଉଁ ଭଳିଆ ଦେଖାଯାଆନ୍ତି? Sometimes they look like some animals, sometimes like bundles of wool, don't they? ଦେଖ, ଏଠି କ'ଣ ଦେଉଛି? Sometimes they look like some animals. ଥରେ ଥରେ ଏଇଭଳିଆ ପିକ୍ଚର ଭଳିଆ ଦେଖାଯିବେ ଯେ କୌଣସି ଗୋଟେ ଜୀବ ଭାସୁଥିବାର କିମ୍ବା ଅନ୍ୟ ଆଉ ଗୋଟେ କ'ଣ କିମ୍ବା ହନୁମାନର ପିକ୍ଚର। ଥରେ ଥରେ ପିଲାମାନେ ଦେଖିବ, ଭିଡ଼ିଓ ଭାଇରାଲ ହୁଏ, ହନୁମାନର ପିକ୍ଚର ବା ଜଗନ୍ନାଥର ପିକ୍ଚର ଦେଖାହେଉଛି କେଉଁଥିରେ? କ୍ଲାଉଡ଼ରେ ବା ମେଘରେ। ତାପରେ ଦେଇଛି sometimes they look like some animals, କିଛି ସମୟରେ ସେମାନେ ପଶୁମାନଙ୍କ ଭଳିଆ ଦେଖାଯାଆନ୍ତି। Sometimes like bundles of wool. Bundles means ହେଉଛି ପିଲାମାନେ ଗଦା ହେଲା। ବଣ୍ଡଲ୍ସ ଅଫ୍ ଉଲ୍ ମିନ୍ସ ହେଉଛି ତୁଳା ଗଦା। ଓକେ, ଥରେ ଥରେ ସେମାନେ ବା ବେଳେବେଳେ ସେମାନେ ବଣ୍ଡଲ୍ସ ଅଫ୍ ଉଲ୍ ବା ତୁଳା ଗଦା ଭଳି ଦେଖାଯାଆନ୍ତି। Don't ଦେ? ସେମାନେ ଦେଖାଯାଆନ୍ତି ନୁହେଁ କି? ଓକେ, ଆମେ ଏବେ ଦେଖିବା ଏହାର ପଏମ୍ଟିରେ କ'ଣ କ'ଣ ଅଛି। ପିଲାମାନେ, ଏବେ ଦେଖିବା, ଟେକ୍ସଟ ଆସିଯାଇଛି। ଦେଖିପାରୁଛ, ଇଏ ହେଉଛି ପଏମ୍। ତାର ଓଡ଼ିଆ ମିନିଂ ପିଲାମାନେ ମୁଁ ରାଇଟ୍ ସାଇଡ଼୍ରେ ଲେଖିଦେଇଛି। ଦେଖିବା। White sheep, white sheep on a blue hill, when the wind stop, you all stand still, you all run away when the winds blow, white sheep, white sheep, where do you go? ଇଏ ହେଉଛି ପିଲାମାନେ ଛୋଟ ପଏମ୍ଟି ଅଛି। ଏହାର ଅର୍ଥ ଆମେ ବୁଝିବା। ଦେଖିବା କ'ଣ ଲେଖା ହେଇଛି। ଦେଖ, ହ୍ୱାଇଟ୍ ସିପ୍, ହ୍ୱାଇଟ୍ ସିପ୍। ପିଲାମାନେ, ହ୍ୱାଇଟ୍ର ଅର୍ଥ କ'ଣ ପିଲାମାନେ ତୁମେ ଜାଣିଛ? ଧଳା ବା ଗୋଟେ ଇଏ ହେଉଛି କଲର୍ ନା। ହ୍ୱାଇଟ୍ ସିପ୍ ମିନ୍ସ ହେଉଛି ପିଲାମାନେ ନା ମେଣ୍ଢା ପଲ ହେଲା। ପିଲାମାନେ, ମେଣ୍ଢା ଦେଖିଛ? ପିଲାମାନେ, ମୁଁ ଗୋଟେ ପିକ୍ଚର ବି ଏଠାରେ ଆଡ଼୍ କରିଦେଇଛି, ଦେଖିପାରୁଛ? ଇଏ ହେଉଛି ମେଣ୍ଢା। ମେଣ୍ଢାମାନଙ୍କ କଲର୍ ବେସିକାଲି କ'ଣ ସେ ଧଳା ହିଁ ଥାଏ। ହ୍ୱାଇଟ୍ ସିପ୍, ହ୍ୱାଇଟ୍ ସିପ୍ ବା ଧଳା ମେଣ୍ଢା ପଲ, ଧଳା ମେଣ୍ଢା ପଲ କୁହାହେଉଛି। ଅନ୍ ଏ ବ୍ଲୁ ହିଲ୍, ଏକ ନୀଳ ପାହାଡ଼ ଉପରେ। ଧର ଏ ପାହାଡ଼ ଉପରେ, ଏଠି ତ ମେଣ୍ଢା ନାହାନ୍ତି, କିନ୍ତୁ ପିଲାମାନେ ଏଇ ଯେଉଁ ମେଘଖଣ୍ଡ ଗୁଡ଼ିକୁ ଏ ମେଣ୍ଢା ସହିତ ତୁଳନା କରାଯାଉଛି। କାହିଁକି ମେଣ୍ଢାମାନେ ଯେମିତି ପ୍ରାୟ ଧଳା ଦେଖିବାକୁ, ସେଇଭଳିଆ ଏଇଠି ଯେଉଁ କ୍ଲାଉଡ୍ ଗୁଡ଼ିକ ଭାସି ବୁଲୁଛନ୍ତି ସେଗୁଡ଼ିକୁ ମେଣ୍ଢା ସହିତ ତୁଳନା କରାଯାଉଛି। White sheep, white sheep on a blue hill, ଧଳା ମେଣ୍ଢା ପଲ, ଧଳା ମେଣ୍ଢା ପଲ ଏକ ନୀଳ ପାହାଡ଼ ଉପରେ। କେଉଁ ପାହାଡ଼ ନା ବ୍ଲୁ ହିଲ୍। ଦେଖିପାରୁଛ ପିଲା, ଲେଖା ହେଇଛି on a blue hill. On means ହେଉଛି ଉପରେ, ବ୍ଲୁ ମିନ୍ସ ହେଉଛି କ'ଣ ନୀଳ, ହିଲ୍ ମିନ୍ସ ହେଉଛି ପାହାଡ଼ ଉପରେ। When the wind stop, ଯେତେବେଳେ ପବନ ବୋହିବା ବନ୍ଦ ହେଇଯାଏ ହେଲା। When the wind stop, ଯେତେବେଳେ ପବନ ବୋହିବା ବନ୍ଦ ହୁଏ ସେତେବେଳେ କ'ଣ ହୁଏ? You all stand still. Still means ହେଉଛି ନିଶ୍ଚଳ ବା ଗୋଟେ ଜାଗାରେ ଠିକ୍ ଛିଡ଼ା ହେଇ ରହିବାଟାକୁ କ'ଣ କୁହାଯାଏ? Still. You all stand still, ତୁମେ ସବୁ ସ୍ଥିର ବା ନିଶ୍ଚଳ ହେଇଯାଅ, ତୁମେ ଗୋଟେ ଜାଗାରେ ହିଁ ଠିଆ ହେଇକି ରହିଥାଅ। ପବନ ବୋହିଲେ ସେମାନେ ପୁଣି ଭାସି ଯାଆନ୍ତି। ଯେତେବେଳେ ପବନ ବନ୍ଦ ହେଇଯାଏ ସେମାନେ ଗୋଟିଏ ଜାଗାରେ ସ୍ଥିର ନିଶ୍ଚଳ ହୋଇ ରହିଥାନ୍ତି। ଓକେ, ନେକ୍ସଟ ଦେଖିବା। You all run away when the winds blow. You all run away, ତୁମେ ସମସ୍ତେ ଦୌଡ଼ି ପଳାଅ। ରନ୍ ଏୱେ ମିନ୍ସ ହେଉଛି ଦୌଡ଼ି ପଳାଇବାକୁ କ'ଣ କୁହାଯାଏ ନା run away. You all run away when the winds blow, ଯେତେବେଳେ ପବନ ବହେ ତୁମେ ସବୁ କ'ଣ ନା ଦୌଡ଼ି ପଳାଅ ବା ଭାସି ପଳାଅ। White sheep, white sheep, where do you go?
ଧଳା ମେଣ୍ଢା ପଲ, ଧଳା ମେଣ୍ଢା ପଲ, where do you go? ତୁମେ ସବୁ କେଉଁଆଡ଼େ ଯାଅ? କବି ବା ଏଠାରେ ଟିକି ଛୁଆଟି ଏ ହ୍ୱାଇଟ୍ ସିପ୍ ବିଷୟରେ ବା କ୍ଲାଉଡ୍ସ ବିଷୟରେ ଜାଣିବା ପାଇଁ ଚାହୁଁଛି। ଯେତେବେଳେ ସେ ପବନ ବନ୍ଦ ହେଇଯାଏ, ସେମାନେ ଗୋଟିଏ ଜାଗାରେ ସ୍ଥିର ବା ନିଶ୍ଚଳ ହେଇ ଠିଆ ହେଇଯାଆନ୍ତି, ଆଉ ଯେତେବେଳେ ପବନ ହୁଏ ସେମାନେ ପୁଣି ଭାସି ଯାଇ ପଳାନ୍ତି। ସେ ଜାଣିବାକୁ ଚାହୁଁଛି ଯେ ଏଇ ହ୍ୱାଇଟ୍ ସିପ୍ ବା ଏଇ କ୍ଲାଉଡ୍ସ ଗୁଡ଼ିକ କେଉଁ ପଟେ ଯାଉଛନ୍ତି ବା କେଉଁଆଡ଼େ ଯାଉଛନ୍ତି, ସେ ଜାଣିବା ପାଇଁ ଚାହୁଁଛି। ତାହେଲେ ଆମେ ଦେଖିଲେ ଏ ପଏମ୍ଟିରେ ହ୍ୱାଇଟ୍ ସିପ୍ ଆକ୍ଚୁଆଲି କାହା ପାଇଁ ୟୁଜ୍ ହେଇଛି ନା ହ୍ୱାଇଟ୍ ସିପ୍ ୱାର୍ଡ଼ଟି ଦେଖିପାରୁଛ ପିଲାମାନେ, ଏଇ ଯେଉଁ ହ୍ୱାଇଟ୍ ସିପ୍ଟି କାହା ପାଇଁ ନା କ୍ଲାଉଡ୍ସ ପାଇଁ ଆକ୍ଚୁଆଲି ୟୁଜ୍ ହେଇଛି। କେବଳ ଯେ ତୁମେ କହିବ ମେଣ୍ଢା ଗୁଡ଼ିକ ଉପରେ ଭାସୁଛନ୍ତି କି ନା, ଆକ୍ଚୁଆଲି ଏ ହେଉଛି ହ୍ୱାଇଟ୍ ସିପ୍ଟା କାହା ସହିତ କମ୍ପାରିଜନ୍ କରାହେଇଛି ନା କ୍ଲାଉଡ୍ ସହିତ। ତାପରେ ଦେଖିବା, ଦେଖ ଲେଖା ହେଇଛି, "When the wind stop, you all stand still." ପିଲାମାନେ, ଏଇ ଯେଉଁ ୟୁ ଏଠି ପ୍ରୋନାଉନ୍ ୟୁଜ୍ କରାହେଇଛି କାହା ପାଇଁ? ସେଇ କ୍ଲାଉଡ୍ସ ମାନଙ୍କ ପାଇଁ ହିଁ ୟୁଜ୍ କରାହେଇଛି। ଓକେ ପିଲାମାନେ, ଏବେ ୟାର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ଆଶା କରୁଛି ପିଲାମାନେ ପଏମ୍ଟିକୁ ବୁଝିପାରିଥିବ। ଇଏ ହେଉଛି ପଏମ୍, ପିଲାମାନେ, ଟୋଟାଲ ମିନିଂ ମୁଁ ଏଠାରେ ଲେଖିଦେଇଛି। ଆଗେଇବା ୟାର କ୍ୱେଶ୍ଚନ୍ ଆନ୍ସର୍କୁ। ପିଲାମାନେ ଲକ୍ଷ୍ୟ କର, ଇଏ ହେଉଛି କମ୍ପ୍ରିହେନ୍ସିଭ୍ କ୍ୱେଶ୍ଚନ୍। ଦେଖିବା କ'ଣ କ୍ୱେଶ୍ଚନ୍ ଦିଆହେଇଛି। What is the poem about? ଏବେ ଜଷ୍ଟ ଯେଉଁ ଆମେ ପଏମ୍ଟି ପଢ଼ିଲେ ବା କବିତାଟି ପଢ଼ିଲେ, କବିତାଟି କେଉଁ ବିଷୟରେ କୁହାହେଇଛି ନା ଦି ପଏମ୍ ଇଜ୍ଟା ପିଲାମାନେ ସବଜେକ୍ଟ ପରେ ନେଇ ଆସିବ। The poem is about clouds floating in the sky. ଏ ପଏମ୍ଟି କାହା ବିଷୟରେ ନା କ୍ଲାଉଡ୍ସ ମାନଙ୍କ ବିଷୟରେ, କିପରି ସେମାନେ ଆକାଶରେ ଭାସି ବୁଲୁଛନ୍ତି। Who are called sheep? ଏଠାରେ ସିପ୍ ବା ମେଣ୍ଢା ପଲ କାହାକୁ କୁହାହେଇଛି ନା clouds are called white sheep. କେଉଁମାନଙ୍କୁ ନା କ୍ଲାଉଡ୍ସ ମାନଙ୍କୁ ହିଁ ହ୍ୱାଇଟ୍ ସିପ୍ କୁହାହେଇଛି। Who does you stand for? ପିଲାମାନେ, ଏଇ ଯେଉଁ ୟୁ ୱାର୍ଡ଼ଟି ଆମେ ଦେଖୁଥିଲେ ବା ୟୁଜ୍ କରାହେଇଛି, ଦେଖିବ ୟୁ ୱାର୍ଡ଼ଟି ଆକ୍ଚୁଆଲି କାହା ପାଇଁ ୟୁଜ୍ କରାହେଇଛି ନା you stands for cloud. You ବା ତମେ ମାନେ ଯେଉଁ ଛିଡ଼ା ହେଇଯାଉ, ଯେଉଁ ସେଠି ୟୁଜ୍ କରାହେଇଥିଲା you stand steel, ସେ ଯେଉଁ ୟୁର ଅର୍ଥ କ'ଣ? ୟୁ ହେଉଛି କାହା ପାଇଁ ୟୁଜ୍ ହେଇଛି ନା ଫର୍ କ୍ଲାଉଡ୍ସ। ମୁଁ ବୁଝେଇଛି ପିଲାମାନେ ସେଠି। ତାପରେ where are the white sheep? ହେଲା, ଧଳା ମେଣ୍ଢା ଗୁଡ଼ିକ କେଉଁଠି ଅଛନ୍ତି? Where are the white sheep? ହେଲା ପିଲାମାନେ, ଏଠି ଥିଲା କେଉଁଠି ନା ବ୍ଲୁ ହିଲ୍ ଉପରେ କ'ଣ ଥିଲେ ନା ହ୍ୱାଇଟ୍ ସିପ୍ ଗୁଡ଼ିକ ଥିଲେ। ଲେଖିବା, the white sheep are on the blue hill. Are all white sheep on a blue hill? ସମସ୍ତ ଧଳା ମେଣ୍ଢା ଗୁଡ଼ିକ ଏଇ ନୀଳ ପାହାଡ଼ ଉପରେ ଥିଲେ କି? Yes, all white sheep are on a blue hill. ହଁ, ସମସ୍ତ ଧଳା ମେଣ୍ଢା ପଲ ଗୁଡ଼ିକ କେଉଁଠି ନା ଏଇ ନୀଳ ପାହାଡ଼ ଉପରେ ରହିଥିଲେ। ତାପରେ ଦେଖିବା, when do they stand still? କେତେବେଳେ ସେମାନେ ନିଶ୍ଚଳ ବା ସ୍ଥିର ହେଇ ରହିଥାନ୍ତି? They stand still when the wind stop. ଯେତେବେଳେ ପବନ ବହିବା କ'ଣ ହୁଏ, ବନ୍ଦ ହେଇଯାଇଥାଏ, ସେତେବେଳେ ସେମାନେ ଗୋଟେ ଜାଗାରେ ଧୀକିନା ଛିଡ଼ା ହେଇ ରହିଥାନ୍ତି। When they run away? କେତେବେଳେ ସେମାନେ ଭାସି ଚାଲିଯାଆନ୍ତି ବା ଦୌଡ଼ି ପଳାନ୍ତି? They run away when the winds blow. ଯେତେବେଳେ ପବନ ବୋହେ ସେତେବେଳେ ସେମାନେ ଦୌଡ଼ି ପଳାନ୍ତି ବା ଭାସି ପଳାନ୍ତି। ତାପରେ ଦେଖିବା next question. Who is asking "Where do you go" to the clouds, a child or a man? କିଏ ମେଘକୁ ପଚାରୁଛି ଯେ ତୁମେ ମାନେ କୁଆଡ଼େ ଯାଅ? Where do you go? ଜଣେ ପିଲା ନା ଜଣେ ବ୍ୟକ୍ତି? ପିଲାମାନେ, ବ୍ୟକ୍ତିମାନେ ପ୍ରାୟତଃ ଜାଣିଥାନ୍ତି, ସେମାନେ ଭାସି ବୁଲୁଥାନ୍ତି ଏଇଭଳିଆ। କିନ୍ତୁ ପିଲା, ଗୋଟେ ଛୋଟ ପିଲାରେ ସବୁଠୁ ବେଶୀ କ୍ୱେଶ୍ଚନ୍ କ୍ରିଏଟ୍ ହୁଏ। ତେଣୁ ଆମେ ଲେଖିପାରିବା, a child ask the clouds, "Where do you go?" ଗୋଟେ ଛୋଟ ପିଲାଟି ପଚାରୁଛି କାହାକୁ ନା କ୍ଲାଉଡ୍ସ ମାନଙ୍କୁ ପଚାରୁଛି, ତମେ ମାନେ ସବୁ କୁଆଡ଼େ ଯାଅ? ତାପରେ ଦେଖିବା next question, 9 number. Who are compared to white sheep? ହେଲା, ଏଇ ଧଳା ମେଣ୍ଢାପଲ ସହିତ କାହାକୁ ତୁଳନା କରାଯାଇଛି? ଆମେ ଦେଖିଛୁ କାହାକୁ ନା କ୍ଲାଉଡ୍ସ ମାନଙ୍କୁ ଏଇ ଧଳା ମେଣ୍ଢାପଲ ସହିତ ତୁଳନା କରାଯାଇଛି। ଲେଖିପାରିବା, clouds are compared to white sheep. Next question, 10 number. What is compared to the blue hill? କାହାକୁ ନୀଳ ପାହାଡ଼ ସହିତ ତୁଳନା କରାଯାଇଛି? The hill with green trees. ହେଲା, ପାହାଡ଼ରେ ଯେଉଁ ରହିଛି ଏଠି ଗ୍ରୀନ୍ ଟ୍ରିଜ୍ ସବୁ ରହିଛି, ଏଠି ସବୁ ଯେତିକି ଗ୍ରୀନ୍ ଟ୍ରିଜ୍ ରହିଛି, ଗ୍ରୀନ୍ ଟ୍ରିଜ୍ ରହି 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 ପୁରା କ'ଣ ହେଇଛି? ଏ ବ୍ଲୁ ହିଲ୍ ଦେଖାଯାଉଛି। ତେଣୁ ଏଟା ଲେଖା ହେଇଛି the hill with green trees. ଏଇ ଯେଉଁ ପାହାଡ଼ଟି ଗ୍ରୀନ୍ ଟ୍ରିଜ୍ରେ ଭର୍ତ୍ତି ଅଛି, ତା ସହିତ କାହା ସହିତ ଗୋଟିଏ ବ୍ଲୁ ହିଲ୍, ଗୋଟେ ନୀଳ ପର୍ବତ ଭଳିଆ ଦେଖାଯାଉଛି ବା ତା ସହିତ ତୁଳନା କରାଯାଇଛି। Do you like the comparison? ତୁମେ ଏଇ ତୁଳନାଟି ଭଲ ଲାଗୁଛି କି? Yes, I like the comparison. ଯଦି ତୁମକୁ ଭଲ ଲାଗୁନି ଲେଖିଦେବ ନୋ। ଓକେ, କିଛି ଅସୁବିଧା ନାହିଁ ପିଲାମାନେ ୟାର ଆନ୍ସର୍ ଲେଖିବାରେ। ତାପରେ ଦେଖିବା ୟାର ଆଉ କିଛି କ୍ୱେଶ୍ଚନ୍ ଆନ୍ସର୍। ପିଲାମାନେ, ଏବେ ପୋଷ୍ଟ ରିଡ଼ିଂର କିଛି କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ଲକ୍ଷ୍ୟ କରିପାରୁଛ, ମୁଁ ଟିକେ ଜୁମ୍ କରିଦେଉଛି। ଓକେ ପିଲାମାନେ, ଦେଖ ପୋଷ୍ଟ ରିଡ଼ିଂ ତାର question answer.
ଏଠି ଦେଇଛି କିଛି MCQ question. First, the poem is about dash. Okay ପିଲାମାନେ, ଏବେ ଜଷ୍ଟ ଯେଉଁ ଆମେ ପୋଏମ୍ଟି ପଢ଼ିଲେ, ଏ ପୋଏମ୍ଟି କେଉଁ ବିଷୟରେ କୁହାହେଇଛି? Winds, white sheep, sheep, clouds. ପିଲାମାନେ, ଆମେ ଜାଣିଛୁ ଏ ପୋଏମ୍ଟି ଆକ୍ଚୁଆଲି କ୍ଲାଉଡ୍ ମାନଙ୍କ ବିଷୟରେ ହିଁ ଡେସ୍କ୍ରାଇବ୍ କରାଯାଇଛି। ତେଣୁ ଲେଖିପାରିବା ଦି ପୋଏମ୍ is about, ଏଠି ପିଲାମାନେ ଲେଖିପାରିବ, ଏଠି କ'ଣ ଲେଖିପାରିବ ନା କ୍ଲାଉଡ୍ସ। ଓକେ, ଏଇଭଳିଆ ଲେଖିଦେବ। ନେକ୍ସଟ ଦେଖିବା, when winds blow, clouds dash. ଯେତେବେଳେ ୱିଣ୍ଡସ୍ ବ୍ଲୋ ବା ପବନ ବହେ, ସେତେବେଳେ କ୍ଲାଉଡ୍ସ ଗୁଡ଼ିକ କ'ଣ କରନ୍ତି? Stand still, run away, sit on a blue hill, look like white sheep. ସେମାନେ ସେତେବେଳେ କ'ଣ କରନ୍ତି ନା ରନ୍ ଏୱେ, ସେମାନେ ଦୌଡ଼ି ପଳାନ୍ତି। ଏଠି ଲେଖିପାରିବ ପିଲାମାନେ ରନ୍ ଏୱେ। ଓକେ ପିଲାମାନେ, ଏଇ ଆନ୍ସରଟି ଠିକ୍ ହେବ, ଏଠି ଲେଖିଦେବ ରନ୍ ଏୱେ। ନେକ୍ସଟ ଦେଖିବା, when the wind stop, clouds dash. ଯେତେବେଳେ ପବନ ବହିବା କ'ଣ ହେଇଯାଏ ନା ବନ୍ଦ ହେଇଯାଏ, ସେତେବେଳେ କ୍ଲାଉଡ୍ସ ମାନେ କ'ଣ କରନ୍ତି? Run away, stand still, look like white sheep, sail over blue hill. ସେମାନେ ସେତେବେଳେ ଗୋଟେ ଜାଗାରେ ନିଶ୍ଚଳ ହେଇ ସେମାନେ ଠିଆ ହେଇ ରହିଥାନ୍ତି। ତେଣୁ ଲେଖିପାରିବା when the wind stop, clouds stand still. ଏଠି ପିଲାମାନେ ଲେଖିପାରିବା, କ'ଣ ଲେଖିପାରିବା ନା cloud stand, okay, stand still. ତାପରେ ନେକ୍ସଟ ଦେଖିବା, ଲିସନିଂ ଦେଇଛି। Your teacher will give instruction, you act stand up. ପିଲାମାନେ, ତୁମକୁ କମାଣ୍ଡ ଦେବେ ତୁମ ଟିଚର, ତୁମକୁ କହିବେ stand up, fly, swim, laugh, stand still, sit down. ଏଇଭଳିଆ କିଛି କମାଣ୍ଡ ଦେବେ। ତୁମେ ସେ ଷ୍ଟାଣ୍ଡ ଅପ୍ କହିନେ ପିଲାମାନେ ତୁମେ ଠିଆ ହେଇଯିବ ପୁରା ଖଡ଼ା। ଫ୍ଲାଏ, ଉଡ଼ିବା ପାଇଁ ଟ୍ରାଏ କରିବ, ଟିକେ ହାତ ଗୁଡ଼ିକ ପକ୍ଷୀ ଭଳିଆ ଫଟଫଟ କରିବ। ସୁଇମ୍, ପହଁରିବା ଷ୍ଟାଇଲ୍ ଟିକେ କରିବ। ଲାଫିଂ, ହସିବ। ଷ୍ଟାଣ୍ଡ ଷ୍ଟିଲ୍, ଗୋଟେ ପୁରା ନିଶ୍ଚଳ ହେଇକି ରହିବ। ସିଟ୍ ଡାଉନ୍ ମାନେ ବସି ପଡ଼ିବ। ଏଇଭଳିଆ ତୁମକୁ କିଛି ୱାର୍ଡ଼ ତୁମକୁ ପ୍ରାକ୍ଟିସ୍ କରାଇବେ, କମାଣ୍ଡ ଦେବେ। Your teacher reads aloud some words, tick those which he or she reads aloud. ପିଲାମାନେ, ସେ ପଢ଼ିବେ କିଛି, ଧର ଆଗେ ପଢ଼ିବେ ହ୍ୱାଇଲ୍, ହ୍ୱାଇଲ୍ ପଢ଼ି ସାରିଲ ତୁମେ ଟିକ୍ ମାରିବ। ଆଉ କିଛି ସେ ଏପଟ ସେପଟ ପଢ଼ିବେ, କହିବେ ହ୍ୱାଇଟ୍, ମୁଁ ପଢ଼ିଲି ହ୍ୱାଇଟ୍ ପଢ଼ିଲି, ହ୍ୱାଇଟ୍ କେଉଁଟା, ଏଗୁଡ଼ିକ ଟିକ୍ ମାରିବ, ଏଇଭଳିଆ ମାରିବ। ତାପରେ ପିଲାମାନେ ଏ ସ୍ପିକିଂ ଛାଡ଼, ଆଗେଇବା ଭୋକାବୁଲାରୀ। ଦେଖ ଏଠି କ'ଣ ଦେଇଛି ପିଲାମାନେ, ଏ ପିକ୍ଚର ଦେଖିପାରୁଛ? ଏ ପିକ୍ଚରରେ ଦେଖ, ଏ ଛବି ଗୁଡ଼ିକର ଦେଖିକି ତାର ନାଁ ଲେଖିବ। ଏ ପିଲାମାନେ ହେଉଛି ଛେଳିର ଗୋଟେ ପିକ୍ଚର। ଛେଳିକୁ କ'ଣ କୁହାଯାଏ ନା ଗଟ୍। ଏ ପିଲାମାନେ ଲେଖା ହେଇଛି ଦେଖ GOAT, goat spelling କ'ଣ? GOAT। ଇଏ ହେଉଛି ଗୋଟେ ଟାଇଗର ପିକ୍ଚର, ଦେଖିପାରୁଛ ପିଲାମାନେ? Tiger, TIGER, tiger. ଇଏ ହେଉଛି ଗୋଟେ ରେବିଟ୍ର ପିକ୍ଚର ବା ଠେକୁଆର ପିକ୍ଚର, ଦେଖିପାରୁଛ ପିଲାମାନେ? RABBIT, rabbit. Okay, there are two colours in the poem. ଆମେ ଜଷ୍ଟ ଏଇ ଯେଉଁ ପଏମ୍ଟି ପଢ଼ିଲେ, ଆକ୍ଚୁଆଲି ଦୁଇଟି କଲର୍ ବିଷୟରେ ଡେସ୍କ୍ରାଇବ୍ କରାହେଇଥିଲା। କ'ଣ କୁହାହେଇଥିଲା ନା ହ୍ୱାଇଟ୍ ସିପ୍ କୁହାହେଇଥିଲା, ଆଉ କ'ଣ କୁହାହେଇଥିଲା ନା ବ୍ଲୁ ହିଲ୍। ଓକେ, ତାହେଲେ ହ୍ୱାଇଟ୍ ଗୋଟିଏ କଲର୍ ଆଉ ଗୋଟେ ବ୍ଲୁ ଗୋଟିଏ କଲର୍ ବିଷୟରେ, ଦୁଇଟି କଲର୍ ବିଷୟରେ ଡେସ୍କ୍ରାଇବ୍ କରାହେଇଥିଲା। ତାପରେ solve the crossword, look for six colour. ପିଲାମାନେ, ଏଇ ବକ୍ସରୁ ସିକ୍ସଟି କଲର୍କୁ ତୁମକୁ ଆଇଡେଣ୍ଟିଫାଇ କରିବା ପାଇଁ ପଡ଼ିବ। ସିକ୍ସଟି କଲର୍ ନାଁ ଲେଖା ହେଇଥିବ। ପିଲାମାନେ ଦେଖିବା ଏଠି ଫାଷ୍ଟ ଦେଖ BLACK। Okay, ଦେଖିପାରୁଛ ପିଲାମାନେ, ଏଇ BLACK, ତାହେଲେ ଇଏ ହେଉଛି ବ୍ଲାକ୍। ବ୍ଲାକ୍ ମିନ୍ସ କ'ଣ ପିଲାମାନେ? କଳା। ଗୋଟେ ଏଇ କଲର୍କୁ ଆଇଡେଣ୍ଟିଫାଇ କଲେ। ଆଉ ଦେଖିବା, ଆଉ ପାଞ୍ଚଟା ଦେଖିବା। ତାପରେ ଦେଖିବା ଏଠି କ'ଣ ଅଛି ପିଲାମାନେ। ଦେଖ, ଇଏ ହେଉଛି ଅରେଞ୍ଜ, ଦେଖିପାରୁଛ ପିଲାମାନେ? ଅରେଞ୍ଜ କଲର୍ ଦେଖିପାରୁଛ ପିଲାମାନେ? ଇଏ ହେଉଛି ନାରଙ୍ଗୀ ବା କମଳା କଲର୍ ବି ଆମେ ୟାକୁ କହିଥାଉ। ତାପରେ ପିଲାମାନେ ନେକ୍ସଟ କଲର୍ ଦେଖିବା ୟେଲୋ। ୟେଲୋ ମିନ୍ସ ପିଲାମାନେ କ'ଣ ନା ହଳଦିଆ। ଓକେ, ଇଏ ଗୋଟେ କଲର୍ର ନାମ। ନେକ୍ସଟ ଦେଖିବା ଏଠି ପିଲାମାନେ ଦେଖ, ତା ତଳେ ଠିକ୍ ଲେଖା ହେଇଛି ବ୍ଲୁ, BLUE, ଦେଖିପାରୁଛ ପିଲାମାନେ? ବ୍ଲୁ। ନେକ୍ସଟ ଦେଖିବା 1 2 3 4, ଆହୁରି ପିଲାମାନେ ଟୁଟି କଲର୍ ଥିବ ନିହାତି। ଇଏ ହେଉଛି ରେଡ୍, RED, red. Next ଦେଖିବା ଗ୍ରୀନ୍। ପିଲାମାନେ ଦେଖ, ଲକ୍ଷ୍ୟ କର, GREEN, ଇଏ ହେଉଛି ଗ୍ରୀନ୍। ପିଲାମାନେ, ଇଏ ହେଉଛି ସିକ୍ସଟା କଲର୍ ନେମ୍। BLACK ହେଉଛି ବ୍ଲାକ୍ ମିନ୍ସ ହେଉଛି କଳା ରଙ୍ଗ, ଅରେଞ୍ଜ ମିନ୍ସ ହେଉଛି ନାରଙ୍ଗୀ ବା କମଳା ରଙ୍ଗ, ୟେଲୋ ମିନ୍ସ ହେଉଛି କ'ଣ କହିଲି ହଳଦିଆ, ବ୍ଲୁ ମିନ୍ସ ହେଉଛି ନୀଳ, ରେଡ୍ ମିନ୍ସ ହେଉଛି ନାଲି, ଗ୍ରୀନ୍ ମିନ୍ସ ହେଉଛି ସବୁଜ ରଙ୍ଗ। ଇଏ ହେଉଛି ଛଅଟି ରଙ୍ଗ, ତାଙ୍କର ନାଁ ଲେଖିବ ପିଲାମାନେ ଏଠି orange, yellow, blue, red, green ଏଗୁଡ଼ିକ ଆଇଡେଣ୍ଟିଫାଇ କଲ, ଏଗୁଡ଼ିକର ନାଁ ଲେଖା ହେଇଛି। ନେକ୍ସଟ ଦେଖିବା, complete the following six sentence using the colour words. The crow is dash. ପିଲାମାନେ କାଉ ଦେଖିଥିବ, କାଉର ରଙ୍ଗ କିପରି ନା ବ୍ଲାକ୍। ଅରେଞ୍ଜ ପିଲାମାନେ ଯେଉଁ ଆମେ କମଳା ଖାଇଛୁ, କମଳାର ରଙ୍ଗ କେମିତି ପିଲାମାନେ? ଅରେଞ୍ଜ ଲେଖିବା ବା ନାରଙ୍ଗୀ। ମେରିଗୋଲ୍ଡ ପିଲାମାନେ ଦେଖିଛ, ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲର ରଙ୍ଗ କେମିତି ନା ୟେଲୋ। ପ୍ୟାରଟ୍ ପିଲାମାନେ ଦେଖିଛ, ପ୍ୟାରଟ୍ is କ'ଣ କେମିତି ଦେଖିବା ପାଇଁ ନା ଗ୍ରୀନ୍। ପିଲାମାନେ ଶୁଆ ବା ଦେଖିଛ, ଶୁଆର ରଙ୍ଗ କେମିତି ନା ଗ୍ରୀନ୍। ସ୍କାଇର ପିଲାମାନେ ଦେଖିଛ, ସ୍କାଇ କଲର୍ କେମିତି ନା ବ୍ଲୁ, ଏଇଭଳିଆ ଦେଖିବାକୁ। Sky is blue. Tomato is ପିଲାମାନେ ଟମାଟୋ ଦେଖିଛ, ଟମାଟୋ କଲର୍ କିସ is red. Next ଦେଖିବା, ଇଏ ହେଉଛି ଗୋଟେ ପିଲାମାନେ ଛୋଟ ପଏମ୍ଟି ପୁଣି ଦେଇଛି, ଦି ରେନବୋ। ଓକେ, ଇଏ ହେଉଛି ରେନବୋ ପଏମ୍ଟି। କ'ଣ ଲେଖା ହେଇଛି ଦେଖିବା ରେନବୋ ପଏମ୍ରେ। Red, orange, green and blue, shiny yellow, purple too, all the colors that you know are there in the rainbow. Okay ପିଲାମାନେ, ଦେଇଛି ଦେଖ ଏଠି କିଛି କଲର୍ର ନେମ୍ ଦେଇଛି।
ରେଡ୍ ପିଲାମାନେ, ରେଡ୍ ଅର୍ଥ କ'ଣ ନା ଲାଲ। ତାପରେ ପିଲାମାନେ ଅରେଞ୍ଜର ଅର୍ଥ, ଅରେଞ୍ଜ ଅର୍ଥ କିସ ନା ନାରଙ୍ଗୀ। ଗ୍ରୀନ୍ର ଅର୍ଥ କିସ? ସବୁଜ। ଏଣ୍ଡ ବ୍ଲୁର ଅର୍ଥ କିସ ପିଲାମାନେ? ବ୍ଲୁର ଅର୍ଥ ହେଉଛି ନୀଳ। ତାପରେ ସାଇନି ୟେଲୋ ମିନ୍ସ ହେଉଛି ପିଲାମାନେ କ'ଣ ନା ସାଇନି ମିନ୍ସ ହେଉଛି ଉଜ୍ଜଳ, ୟେଲୋ ମିନ୍ସ ହେଉଛି କ'ଣ ନା ହଳଦିଆ। ପର୍ପଲ୍ ମିନ୍ସ ହେଉଛି କ'ଣ ପିଲାମାନେ ନା ଫିକା ନୀଳ। ତାପରେ all the colours that you know, ଆଉ ଯେତିକି ସବୁ ତୁମେ ରଙ୍ଗ ଜାଣ, are there in the rainbow. ଏ ସବୁ ରଙ୍ଗ ଗୁଡ଼ିକ କେଉଁଠି ଦେଖିବାକୁ ମିଳିଥାଏ ନା ରେନବୋ। ପିଲାମାନେ ଇନ୍ଦ୍ରଧନୁ ଦେଖିଛ ହେଲା, ଇନ୍ଦ୍ରଧନୁରେ ଯେତିକି ବି କଲର୍ ତୁମେ ଜାଣିଛ ସବୁ କଲର୍ ଏଠାରେ ଦେଖିବାକୁ ମିଳିଥାଏ ବୋଲି ଗୋଟେ ପଏମ୍ଟିରେ ଏଠି କୁହାଯାଇଛି। ତାପରେ ଦେଖିବା କ'ଣ ଦେଇଛି ପିଲାମାନେ। ଏଠି ଦେଖ, କିଛି ତୁମକୁ ଏଠି ୱାର୍ଡ଼ ଦେଇଛି, ଏଠି ଫିଲ୍ଅପ୍ କରିବା ପାଇଁ ଦିଆଯାଇଛି। ମୁଁ ଏଠି ପିଲାମାନେ ଫିଲ୍ଅପ୍ କରିଦେଇଛି। ଆଗେ ଦେଖିବା ପିଲାମାନେ, ଏହାର ଅର୍ଥ ସବୁ ବୁଝିବା ପାଇଁ ଟ୍ରାଏ କରିବା। ଫାର୍ଷ୍ଟ ଦେଇଛି ଦେଖ ପିଲାମାନେ, ଗାଇଡ୍ସ ଦେଇଛି ଏଠି। ପିଲାମାନେ ଦେଖିପାରୁଛ, ଏଠି ଗାଇଡ୍ସ ଦେଇଛି। ଗାଇଡ୍ସର ଅର୍ଥ କ'ଣ ନା ପଥ ପ୍ରଦର୍ଶକ ବା ଯେଉଁମାନେ ଆମକୁ ରାସ୍ତା ଦେଖେଇଥାନ୍ତି, ଭଲ ରାସ୍ତା ଦେଖେଇଥାନ୍ତି। ସିଙ୍ଗ ମିନ୍ସ ପିଲାମାନେ ଗାଇବା, ଟିଚ୍ ମିନ୍ସ ଶିକ୍ଷା ଦେବା, ଗିଭ୍ସ ମାନେ ଦେବା, ପ୍ରିପେୟାର ମିନ୍ସ ହେଉଛି ପ୍ରସ୍ତୁତ କରିବା, ସିଙ୍ଗ ମିନ୍ସ ଗୀତ ଗାଇବା, ଗୋ ମିନ୍ସ ହେଉଛି ଯିବା। Okay, my friends dash to school in time. ପିଲାମାନେ ତେଣୁ ଏଠି ଲେଖା ହେଇଛି ଦେଖ ଗୋ। କାହିଁକି ଲେଖାଗଲା ପିଲାମାନେ ଗୋ? ଦେଖ ଏଠି ମାଇ ଫ୍ରେଣ୍ଡସ୍, ଇଏ ପିଲାମାନେ ଥାର୍ଡ ପର୍ସନ କିନ୍ତୁ ଇଏ ପ୍ଲୁରାଲ, ବହୁତ ମୋର ସାଙ୍ଗ ଗୁଡ଼ିକ, ତେଣୁ ଏଠି ଗୋ। ଯଦି ଓନ୍ଲି ମାଇ ଫ୍ରେଣ୍ଡ ଲେଖା ହେଇଥାନ୍ତା ତେବେ ଏଠି କ'ଣ ହେଇଥାନ୍ତା ପିଲାମାନେ? ଗଜ୍ ଲେଖା ହେଇଥାନ୍ତା, ମନେ ରଖିଥାଉ ଟିକେ। ଓକେ, ମାଇ ଫ୍ରେଣ୍ଡସ୍ ଲେଖା ହେଇଛି ବୋଲି ଏଠି go. My friends go to school in time. The girls, ପିଲାମାନେ ଏଠି ବି ପିଲାମାନେ ଲେଖ, ଏଠି ହେଉଛି ଥାର୍ଡ ପର୍ସନ କିନ୍ତୁ ଇଏ ହେଉଛି ପ୍ଲୁରାଲ, ଗାର୍ଲସ ଲେଖା ହେଇଛି, ତେଣୁ ଏଠି କ'ଣ ଲେଖା ହେଉଛି ନା ସିଙ୍ଗ। ପିଲାମାନେ ଏଠି ସିଙ୍ଗ ଅଛି, ସିଙ୍ଗସ୍ ଅଛି। ସିଙ୍ଗସ୍ କାହିଁକି ଲେଖା ହେଲାନି? ଯଦି ଏ ଦି ଗାର୍ଲ, ଅନଲି ଗାର୍ଲ ଲେଖା ହେଇଥାନ୍ତା ତେବେ ଏଠି କ'ଣ ହେଇଥାନ୍ତା? Sings. The girls sing the prayer. My younger sister, ପିଲାମାନେ ଏଠି ଦେଖ ଜଣଙ୍କ ବିଷୟରେ କୁହାହେଉଛି, my younger sister Elsa dash the prayer with them. ଏଠି ପିଲାମାନେ ସିଙ୍ଗସ୍ କୋଉଥିପାଇଁ ନା ଥାର୍ଡ ପର୍ସନ, ଇଏ ସିଙ୍ଗୁଲାର, ଏମାନେ ପ୍ଲୁରାଲ ଅଛନ୍ତି ବା ବହୁତ ଜଣ ଅଛନ୍ତି, କିନ୍ତୁ ଇଏ ଜଣେ କହିକି ଏଠି ଏସ୍ ଅର୍ ଇଏସ୍ ଆଡ୍ ହେଇଛି। ମାଇ ଟିଚର୍ସ, ପିଲାମାନେ ଇଏ ହେଉଛି ପ୍ଲୁରାଲ, ଥାର୍ଡ ପର୍ସନ ପ୍ଲୁରାଲ, ତେଣୁ ଏଠି ପିଲାମାନେ teach us well. The cooks dash, ପିଲାମାନେ ଏଠି ଦେଖ ପ୍ଲୁରାଲ ଅଛି, the cooks dash our mid day meal. Prepare means ପ୍ରସ୍ତୁତ କରିବା, କୁକ୍ସ ବା ରୋଷେଇମାନେ ଆମର ଖାଦ୍ୟ ପ୍ରସ୍ତୁତ କରନ୍ତି, ମିଡ୍ ଡେ ମିଲ୍ ପ୍ରସ୍ତୁତ କରନ୍ତି। Our class teacher always dash us. Our class teacher, ପିଲାମାନେ କ୍ଲାସ୍ ଟିଚର ସବୁ ତାଙ୍କର ଯେଉଁ କ୍ଲାସ୍ରେ ଗୋଟେ ଜଣେ ଜଣେ ଥାଆନ୍ତି, ତେଣୁ ଜଣଙ୍କ ବିଷୟରେ କୁହାହେଉଛି, ତେଣୁ ଏଠି କ'ଣ ଲେଖା ହେଇଛି ନା guides. The headmaster dash us advice. Headmaster ଗୋଟେ ସ୍କୁଲରେ ଜଣେ ଥାଆନ୍ତି, ତେଣୁ ଏଠି ପିଲାମାନେ ଥାର୍ଡ ପର୍ସନ ସିଙ୍ଗୁଲାର, ତେଣୁ ଏଠି କ'ଣ ହେଉଛି ନା ଗିଭ୍ସ। ତାପରେ ଦେଖିବା ପିଲାମାନେ ଆଉ କିଛି କ୍ୱେଶ୍ଚନ୍ ଆନ୍ସର, ସେଇ କ୍ୱେଶ୍ଚନ୍ ଆନ୍ସରକୁ ଆଉ ଥରେ ରିପିଟ୍ କରିଥାଏ ସିଏ। Who are called white sheep? White sheep କେଉଁମାନଙ୍କୁ କୁହାହେଇଛି ନା clouds are called white sheep. Clouds ମାନଙ୍କୁ ହିଁ କ'ଣ ହ୍ୱାଇଟ୍ ସିପ୍ କୁହାହେଇଛି। ତାପରେ ଦେଖିବା where are the white sheep? White sheep ଗୁଡ଼ିକ କେଉଁଠି ଅଛନ୍ତି? The white sheeps are in a blue hill. ପିଲାମାନେ ହ୍ୱାଇଟ୍ ସିପ୍ ଗୁଡ଼ିକ କେଉଁଠି ନା ଗୋଟିଏ ବ୍ଲୁ ବା ନୀଳ ପାହାଡ଼ ଉପରେ ଅଛନ୍ତି। ପିଲାମାନେ ଏଠି ଇନ୍ ଲେଖିବ ନାହିଁ, ଟିକେ ଗଲତି ହେଇଯିବ। ପିଲାମାନେ ଏଠି ଟିକେ ଚେକ୍ କରିଦେବ, ଏଠି କ'ଣ ଲେଖିବ? On. Okay, on a blue hill ଲେଖିବ, ଇନ୍ ଭିତରେ ହେବନି, କାହିଁକି ଏଇଟା ଅନ୍ ହେବ। The white sheep are on a blue hill. What is compared to the blue hill? ହେଲା, ବ୍ଲୁ ହିଲ୍ ସହିତ କେଉଁ ଜିନିଷକୁ କମ୍ପେୟାର କରାଯାଇଛି ନା the hill full of green trees, ଯେଉଁ ପାହାଡ଼ଟି ସବୁଜ ଗଛରେ ଭର୍ତ୍ତି ଅଛି ତାକୁ କମ୍ପେୟାର କରାଯାଇଛି କାହା ସହିତ ନା ନୀଳ ପାହାଡ଼ ସହିତ। ତାପରେ when do the clouds run away? କେତେବେଳେ କ୍ଲାଉଡ୍ସ ବା ମେଘ ଗୁଡ଼ିକ ଭାସି ପଳାନ୍ତି ବା ଦୌଡ଼ି ପଳାନ୍ତି? When the winds blow, ଯେତେବେଳେ ପବନ ବହିଥାଏ ସେତେବେଳେ କ୍ଲାଉଡ୍ସ ଗୁଡ଼ିକ ଦୌଡ଼ି ପଳାନ୍ତି ବା ଭାସି ପଳାନ୍ତି। ନେକ୍ସଟ ଦେଖିବା ରାଇଟ୍ ସେଭେନ୍ ଚେନ୍ ସେଣ୍ଟେନ୍ସ ଦେଇଛି। ଦେଖ ପିଲାମାନେ ଫାଷ୍ଟ ଲେଖିଦେଇଛି if there is cloud there is rain, ଯେଉଁଠି ମେଘ ଅଛି ସେଠି ବର୍ଷା ହେଉଛି, ସେଇଭଳିଆ ଲେଖିବା ପାଇଁ କହୁଛି। If there is dash there is dash. ପିଲାମାନେ ଏଠି ଅପସନ୍ ଦେଇଥିଲା କୋଲ୍ଡ ଆଉ ରେନ୍, ମୁଁ ପିଲାମାନେ ଲେଖିଦେଇଛି। ଦେଖ if there is rain there is cold, ଯେଉଁଠି ବର୍ଷା ହେଉଛି ସେଠାରେ ମଧ୍ୟ ଥଣ୍ଡା ରହିବ। If there is cold, ଯେଉଁଠି ଥଣ୍ଡା ରହୁଛି ସେଠି ମାନେ ନିହାତି ଜ୍ୱର ବା ଫିଭର କ୍ରିଏଟ୍ ହେବ। If there is fever, ଯେଉଁଠି ଫିଭର ହେଉଛି, ବହୁତ ଫିଭର ହେଉଛି, there is doctor, ସେଟା ନିହାତି ଡକ୍ଟର ଆସିବେ। If there is doctor, ଯଦି ଡକ୍ଟର ସେଠାରେ ଅଛନ୍ତି, there is medicine, medicine ବି ତାଙ୍କ ସହିତ ଅଛି। If there is medicine there is cure, ଯଦି ମେଡ଼ିସିନ ଅଛି ନିହାତି ଆମର ରୋଗ ଭଲ ହେବାର ଶକ୍ତି ମଧ୍ୟ ଅଛି। ଇଏ ହେଉଛି ପିଲାମାନେ ଥିଲା ୟାର ସମସ୍ତ କ୍ୱେଶ୍ଚେନ୍। ଆଶା କରୁଛି ପିଲାମାନେ ତୁମେ ୟାର ସମସ୍ତ କ୍ୱେଶ୍ଚେନ୍ ଆନ୍ସର୍ ପାଇପାରିଥିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ତୁମେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। Thank you.